2024କୁ ନେଇ ନାସା ଦେଲା ଚେତାବନୀ। ବିଶ୍ୱରେ ଆହୁରି ଉତ୍କଟ ହେବ ସମସ୍ୟା। ଆସନ୍ତା ବର୍ଷ ହାନି ହେବ ଅନେକ ଧନଜୀବନ। ଆଗାମୀ ବର୍ଷ ପାଇଁ ନାସା ଦେଇଛି ସତର୍କବାଣୀ। ବିଶ୍ୱରେ ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ, ଉତ୍କଟ ହେବ ସମସ୍ୟା। ଏନେଇ ସାରା ବିଶ୍ୱକୁ ଚେତାବନୀ ଦେଇଛି ନାସା। 1980 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିଲା। ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି ନାସା। ଅନେକ ଧନଜୀବନ ହାନି ହେବ ବୋଲି ଆକଳନ କରିଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ନାସାର ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜୁଲାଇ ୩ରୁ ଅଗଷ୍ଟ ୭ ଯାଏଁ ସବୁଠୁ ଉତ୍ତପ୍ତ ସମୟ ଥିଲା, ଯାହାର ପ୍ରଭାବରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଛି। ଅନେକ ସ୍ଥାନରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ହୋଇ ବହୁ ଧନଜୀବନ ନଷ୍ଟ କରିଦେଇଛି। ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସହ ଏଲିନ୍ ମିଶିଥିବାରୁ ଏଭଳି ସମସ୍ୟା ହେଉଛି। 2024ରେ ଏହା ଆହୁରି ବଢ଼ିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସାର ମୁଖ୍ୟ। ଏହି ସମୟରେ ସମଗ୍ର ଦେଶରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଦେଖାଦେବ। ଜଳବାୟୁ ସଙ୍କଟ ସହ ସମସ୍ତେ ମୁକାବିଲା କରୁଛନ୍ତି। ସମସ୍ତଙ୍କୁ ଏହାର ବିଜ୍ଞାନ ବୁଝିବାକୁ ପଡ଼ିବ, ନଚେତ୍ ପୃଥିବୀରେ ବଞ୍ଚିବା ପାଇଁ କଷ୍ଟ ହୋଇଯିବ। ଆମକୁ ନିଜ ସହିତ ପୃଥିବୀ ଓ ପରିବେଶକୁ ବଞ୍ଚାଇବାକୁ ପଡ଼ିବ। ଏହି ବର୍ଷ ଜୁଲାଇ ୩ରୁ ଅଗଷ୍ଟ ୭ ପର୍ଯ୍ୟନ୍ତ ଲଗାତାର 36 ଦିନ ଧରି ଭୟଙ୍କର ଉତ୍ତାପ ଦେଖାଦେଇଥିଲା। ତାପମାତ୍ରା ଖୁବ୍ ଅଧିକ ଥିଲା। ବାୟୁମଣ୍ଡଳକୁ ଯାଉଥିବା କାର୍ବନ ନିର୍ଗମନ ଏବଂ ଏହା ସହିତ ଏଲିନିନର ପ୍ରଭାବରେ ଏହି ଦୁଇ ଜଣ ମିଶି ସମଗ୍ର ବିଶ୍ୱରେ ଉତ୍ତପ୍ତ ବୃଦ୍ଧି କରାଇଛନ୍ତି। ଆମେରିକାଠାରୁ ଚୀନ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ଥଣ୍ଡା ନୁହେଁ। ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଛି। ଉତ୍ତାପ ଯୋଗୁଁ ଚାଇନାରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ନାସା କହିଛି, ଆସନ୍ତା ବର୍ଷ ମଧ୍ୟ ଏଲିନିନର ପ୍ରଭାବ ଦୃଶ୍ୟମାନ ହେବ। 2024ରେ ଅଧିକ ଉତ୍ତାପ ହେବ। ଯଦି ତାପମାତ୍ରା 1.1 ସେଲସିୟସ୍ ବଢ଼ିଯାଏ, ତେବେ ଅସୁବିଧା ହେବ। ବର୍ତ୍ତମାନ ତାପମାତ୍ରାରେ 0.4 ସେଲସିୟସ୍ ବୃଦ୍ଧି ରେକର୍ଡ କରାଯାଇଛି। ଏଲନିନୋ ଆସନ୍ତା ବର୍ଷ ଅନେକ ଅସୁବିଧା ଆଣିବ। ଆମ ଭାବନାରୁ ଅଧିକ ଗରମ ଅନୁଭୂତ ହେବ। Bureau report, Odisha Bhaskar.